ହଉନି। ସେ କହୁଛି ମୁଁ ତାକୁ ବାଙ୍ଗାଲୋରରେ ବାହା ହେଇଥିଲି, ସେଠି ତା ସହିତ ଘର ସଂସାର କରିଛି।
ବଡ଼ ସାଂଘାତିକ ଝିଅ ଅଛି, ତୁ ତାକୁ ପୋଲିସରେ ଦଉନୁ।
ଆବେ ପୋଲିସରେ ଦେବି? ତୁ ମୋ ବାପାଙ୍କୁ ଜାଣିନୁ। ବାପା ଯେମିତିକା ଲୋକ ନା, ତା କଥା ସବୁ ସତ ଭାବୁଛନ୍ତି ଆଉ ମୋ କଥାକୁ ମିଛ ଭାବୁଛନ୍ତି।
ଝିଅଟା ବହୁତ ଚାଲାକ ଅଛି, ଗଛର ମୂଳଟାକୁ ଜାବୁଡ଼ି ଧରି ବସିଛି।
ରେ ଭାଇ ରେ, ସେଇ ଭରସାରେ ମୁଁ ତତେ ଆଣିଛି। ତୁ ଯେମିତି ହେଲେ ବି ତା କବଳରୁ ମତେ ଟିକେ ବଞ୍ଚେଇ ଦେ।
ଆବେ ମୁଁ ଓକିଲ ତନ୍ମୟ ମହାନ୍ତି। ସେ ଝିଅ ପୁଣି ମୋ ଆଗରେ ଆକ୍ଟିଂ କରିବ? ମୋ ଆଗରେ? ଡାକ ତାକୁ। ଓକିଲ ଷ୍ଟାଇଲରେ ଦି ଚାରିଟା କୋଚିଂ କରିଦେଲେ ସେ ଘରୁ ଯିବ ଯିବନି ବାଟ ପାଇବନି।
ଏ ତାକୁ ଟିକେ ଆସ୍ତେ ପାଟି କଲୁ।
କାହିଁକି? ମୁଁ ପଛେ କିଛି ଡରିଛି?
ଆରେ ଏଇ, ତୁ ଯେମିତି ଆରମ୍ଭ କଲୁ ନା, ମତେ ଲାଗୁଛି ଏଠି ଗୋଟେ କିଛି ପାଲା ହେଇଯିବ। ତୁ ଟିକେ ଆସ୍ତେ ପାଟି କର।
କିଛି ବ୍ୟସ୍ତ କରନା, ଯାହା କରିବା କଥା ମୁଁ କରିବି, ତୁ ଚୁପ୍ ହେଇକି ରହିଥା।
ଏଇ ଶୁଣ, ସେ ଆଉ ଟିକେ ପରେ ଆସିଯିବ, ମୋ କଥା ମାନ। ତୁ ଏତେ ବଡ ପାଟି କରନା, ଟିକେ ଦୟା କର।
ଆରେ ର, ଯାହା କହୁଛି ମୋ କଥା ଶୁଣ। ତା କଥା ଶୁଣିବା ପୂର୍ବରୁ ମୁଁ ଯାହା କହୁଛି ସେ କଥା ଶୁଣିବାକୁ ପଡିବ ତତେ।
ଆରେ ଏଇ, ଏଇଟା କୋର୍ଟ ନୁହଁରେ, ମୋ କ୍ୱାର୍ଟର।
ଆଉ ରକ୍ତ କ୍ୱାର୍ଟର ଦେଖାଉଛୁ ମତେ। ଆରେ କୋଉଟା ଆଗରେ ଠିଆ ହେଇ ମୁଁ ଜଜ୍ ଆର୍ଗୁମେଣ୍ଟ କରେ ଜାଣିଛୁ? ଶୁଣ, your honour.
ଆରମ୍ଭ କରିଦେଲୁ।
ଆରେ ଶୁଣ, ଯାହା ମୁଁ କହିସାରେ ତାପରେ ଯାହା କହିପାରିବୁ। ତୁ ଗୋଟେ କାମ କର, ଶୁଣ, ଗୋଟେ କାମ କର, ତୁ ଯାହା ତାକୁ ଡାକେ, ମୁଁ ଯାହା କରିବା କଥା କରିବି।
ଏଇ, ତୁ ଗୋଟେ ଚିନ୍ତା କରିପାରୁନୁ, ଏଠି କୋର୍ଟ ନୁହଁ, ଏଇଟା ମୋ କ୍ୱାର୍ଟର, ଆଉ ଏଠି ପାଖ ପଡୋଶୀ ମାନେ ଅଛନ୍ତି। ଆଉ ତୁ ଯେମିତି କାମ ଆରମ୍ଭ କଲୁ, ମତେ କୋର୍ଟ ଯିବାକୁ ପଡିବ, ମତେ ସିଧା ଏଇ ବେଞ୍ଚ ଦେବାକୁ ପଡିବ।
ପଡୋଶୀମାନେ କଣ କହିବେ? ଆଉ ଭାରତର ସମ୍ବିଧାନ କହୁଛି, ଭାରତର ସମ୍ବିଧାନ କହୁଛି ତୋ ଘର ଭିତରେ ସେମାନେ କିଛି ଅଧିକାର ନାହିଁ। ଆଉ ଯଦି ବି କେହି କିଛି କୁହେ, ମୁଁ ତାକୁ କୋର୍ଟକୁ ଟାଣିବି ଆଉ ଗୋଟି ଗୋଟି କରି ଏକ୍ଜାମିନ କରିବି, ତାପରେ ଜାଣିବ ମୁଁ କିଏ ବୋଲି।
ରେ ଭାଇ ରେ, ତୋ ହାତ ଗୋଡ ତଳେ ପଡୁଛି, ତୁ ଟିକେ ଦୟା କରି ପାଟି ଚୁପ୍ କର।
ହଉ ଛାଡ଼ ସେ କଥା। ସେ ଝିଅ ବିଷୟରେ ଆଉ କିଛି ଷ୍ଟେଟମେଣ୍ଟ ଦେବାର ଅଛି କହ।
ନାଇଁ ନାଇଁ, ସେ ଝିଅ ବିଷୟରେ ମତେ ଆଉ ଷ୍ଟେଟମେଣ୍ଟ ଦବାର ନାହିଁ। ଏବେ ଷ୍ଟେଟମେଣ୍ଟ ତୋ ବିରୁଦ୍ଧରେ ଦବାର ଅଛି।
ଆରେ ମୋ ବିଷୟରେ କଣ?
ଏଇ ଶୁଣ, ତୁ ଏଇ ଯୋଉ କଳା କୋଟଟା ପିନ୍ଧୁ ନା, ପ୍ରଥମେ ଆକୁ ଓହ୍ଲେଇବାକୁ ପଡିବ।
ଆରେ କାହିଁକି?
ଆଉ ତତେ ଯଦି ଜାଣିବ ତୁ ଓକିଲ ବୋଲି, ତା ପାଟିରେ କିଛି ବାହାରିବ?
ଆରେ ସେ କିଛି କହିବନି? ଅଲବତ କହିବ।
ଆବେ ତୁ ସିନା ତ କିଛି କହିବାକୁ ଚାହୁଁଛୁ ତ।
ଠିକ କଥା। ମୁଁ କୋର୍ଟରେ କଣ କହିବାକୁ ଚାନ୍ସ ଦିଏ କି?
ଆରେ ସେ ଆଉ ଟିକେ ପରେ ଆସିଯିବ। ତୁ ଗୋଟେ କାମ କଲେ, ଟିକେ ତୁ ଆଗେ ସେ କୋଉଟା ଓହ୍ଲେଇ ଦେଲୁ।
ଗୋଟେ କାମ କର, କୋର୍ଟଟା ରଖିଦେ, ତାପରେ ଯାହା ହବ ଦେଖିବା।
ଦେଖ, ଆମେ ଗୋଟେ କାମ କରିବା, ପ୍ରଥମେ ଆମକୁ ତୋ ପରିଚୟଟା ଲୁଚେଇବାକୁ ପଡିବ। ମୁଁ ଜମା ବି କହିବିନି ତୁ ଗୋଟେ ଓକିଲ ବୋଲି।
ଠିକ ଅଛି, ଠିକ ଅଛି।
ମୁଁ କହିଦେବି ତୁ ମୋର ଜଣେ ସାଧାରଣ ବନ୍ଧୁ, ହେଲା? ତୁ ଏଇଠି ଅପେକ୍ଷା କର, ସେ ଆସିଲାଣି, ତୁ ଠିଆ ହେଇଯା। ଲିପି, ଇଏ ହଉଛନ୍ତି ମୋ ବନ୍ଧୁ ତନ୍ମୟ, ତମକୁ ଦେଖା କରିବାକୁ ଆସିଛନ୍ତି। ନାଇଁ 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 ନାଇଁ, ଓଢ଼ଣା ନଦେଲେ ବି ଚଳିବ।
ନମସ୍କାର।
ତମ ବନ୍ଧୁକୁ କହିଦିଅ ଆଜି ତାଙ୍କ ନମସ୍କାର ପ୍ରତି ନମସ୍କାର ମୁଁ ଦେଇପାରିବିନି, କାରଣ ଆଜି ଭଳି ଦିନରେ ତମ ଛଡା ମୁଁ ଆଉ କାହାକୁ ନମସ୍କାର କରିପାରିବିନି।
ଏଇ, ତୁ କଣ କ୍ରସ୍ କୋଶ୍ଚିନ୍ କରିବୁ କହୁଥିଲୁ ନା, କରୁନୁ।
ଏଇ ଟିକେ ଶୁଣିଲ,
ପୁଣି କଣ କହିବ?
ମୁଁ ଜାଣେ ତମେ ହୁଏତ ମୋ ପାଇଁ ପଥର, ହେଲେ ଆଜି ଭଳି ଦିନରେ ସେମିତି ପଥର ଦିଅ ହିଁ ତମେ ମୋ ପୂଜା ଗ୍ରହଣ କର। ଆସ ଆସ କହୁଛି।
ଓହୋ, କଣ ଅଛି ସବୁ?
ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଆଜି ଭଳି ଦିନରେ ତମ ପାଦ ଧୋଇ ନେବାର ମୋର ଅଧିକାର ଅଛି। ଏଇ ଶୁଣୁଛ, ତାଙ୍କ ସହିତ ଶୀଘ୍ର କଥା ହେଇ ଆସିବ। ମୁଁ ଉପାସରେ ଅଛି। ଆଗ ତମେ ଭୋଗ ଖାଇସାରିଲା ପରେ ଯାଇ ମୁଁ ଭୋଗ ଖାଇବି, ହେଲା? ଅନେକ ଦିନ ପରେ ଆମ ଘରକୁ ଆସିଛନ୍ତି, ଆଜି ଆମ ଘରେ ପ୍ରସାଦ ପାଇକି ଯିବେ।
ଆସୁଛି।
ତୁ କୋଉଠି ଯାଉଛୁ?
ହଁ, ମୁଁ ଚାଲି ଯାଉଛି, କାରଣ ମୋର ଚାଲିଯିବା ଉଚିତ।
ଚାଲିଯିବା ଉଚିତ ମାନେ?
ଗୌତମ, ତୁ ମୋର ବନ୍ଧୁ ହେଇପାରୁ, କିନ୍ତୁ ଗୋଟେ ସେ ମିଛ କଥାରେ ତୋ ପାଇଁ ମୁଁ କେବେ କୋର୍ଟରେ ଠିଆ ହେଇପାରିବିନି। ହଁ, ତୁ ଯାହା କହୁ ସବୁ ମିଛ କହୁଛୁ।
ମୁଁ କଣ ମିଛ କହୁଛି?
ଗୌତମ, ପ୍ରତ୍ୟେକ ମଣିଷର ଗୋଟେ ତୃତୀୟ ଆଖି ଥାଏ, ଆଉ ମୋର ତୃତୀୟ ଆଖି କହୁଛି ତୁ ମିଛ କହୁଛୁ।
ଏ ଭାଇ ରେ, ମତେ ଯାହା ଲାଗୁଛି ସେ ଝିଅର ଆକ୍ଟିଂରେ ତୁ ବି ପାଗଳ ହେଇଗଲୁଣି।
ମୋର ବିଶ୍ୱାସ ଲିପିକା ସହିତ ବାହାଘର ହେଇଛି, ଆରେ ସେ ଗୋଟେ ବେଦୀରେ ହେଇପାରେ, କୋର୍ଟରେ ହେଇପାରେ, ନଚେତ ଗୋଟେ ମନ୍ଦିରରେ ହେଇପାରେ, କିନ୍ତୁ ଗୋଟେ କଥା ସତ, ଲିପିକା ସହିତ ବାହାଘର ହେଇଛି।
ବେ, ତୁ ମୋ ବନ୍ଧୁ ନା ବନ୍ଧୁ କବେ?
ବନ୍ଧୁ ହିସାବରେ ତତେ ମୋର ଗୋଟେ ପରାମର୍ଶ, ଲିପିକା ଭଳି ଏମିତି ଗୋଟେ ଝିଅ ସହିତ କେବେ ତୁ ଖେଳେ ନା। ଆଉ ମୋର ବିଶ୍ୱାସ ଯେ ଲିପିକା ତତେ କେବେ ବି ଭୁଲ ବାଟକୁ ନବନି।
ଯାହା କରୁଛୁ କର, ତୁ ତାର ଆକ୍ଟିଂରେ ଜମା ପାଗଳ ଭଳିଆ ହବନା।
ତୁ କେବେ ବି ମୋତେ ମିଛରେ କହିବୁନି। ଆଉ ତୁ ଗୋଟେ ଏତେ ବଡ ଚିଟିଂବାଜ ମୁଁ କେବେ ଜାଣିନଥିଲି।
ଏ ଦୟା କର।
ଛାଡ଼।
କେହି ବି ଏଠି ପରିସ୍ଥିତି ବୁଝିବାକୁ ଚେଷ୍ଟା କରନା।